ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାରେ କରୋନା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଆଜି ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ଯେ ଜିଲ୍ଲାରେ 100ରୁ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଗତ 24 ଘଣ୍ଟାରେ 97 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 24 ଘଣ୍ଟା ମଧ୍ୟରେ 2 ଜଣଙ୍କର ମୁଣ୍ଡ ନେଇଛି କରୋନା। ତେବେ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 198ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 3266 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 1961 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1306 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 859 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 3278 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ଭୁବନେଶ୍ୱର ସହାୟତାରେ ରାଜ୍ୟ ସମ୍ପାଦକ ଭାଗୀରଥୀ ସ୍ୱାଇଁ ଓ ଜିଲ୍ଲା ସହ ସମ୍ପାଦକ ଭିକାରୀ ଚରଣ ଗୌଡ଼ଙ୍କ ନେତୃତ୍ୱରେ ଆସିଥିବା ଏକ ଟିମ୍ ଗ୍ରାମାଞ୍ଚଳ ତଥା ବସ୍ତି ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ସାମଗ୍ରୀ ବଣ୍ଟନ କରିଥିଲେ। ପ୍ରଥମ ଦିନରେ ଏହି ଟିମ୍ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରୁ ବାହାରି ଛତ୍ରପୁର, ଗଞ୍ଜାମ, ଖଲିକୋଟ, ବେଗୁନିଆପଡ଼ା, ପୁରୁଷୋତ୍ତମପୁର ବ୍ଲକକୁ ସମସ୍ତ ସାମଗ୍ରୀ ହସ୍ତାନ୍ତର କରିଥିଲେ। ଏଥିସହ ଜିଲ୍ଲାର ସମସ୍ତ ବ୍ଲକକୁ 5 ଦିନ ମଧ୍ୟରେ ସମସ୍ତ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା ହୋଇଥିବା ରାଜ୍ୟ ସମ୍ପାଦକ ଭାଗୀରଥୀ ସ୍ୱାଇଁ ସୂଚନା ଦେଇଛନ୍ତି।
ଇଏ କାର୍ଯ୍ୟକ୍ରମ Odisha state Bharat scouts and guides ତରଫରୁ ଆମେ ବିଭିନ୍ନ ବ୍ଲକ ଆଉ ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ଆୱାରନେସ୍ କରୁଛୁ। ଆଉ ବିଓ ହେଡ଼କ୍ୱାର୍ଟରରେ ଆମର ଯେଉଁ କରୋନା ପାଣ୍ଡାମିକ୍ ଚାଲିଛି, ତାର ହାଇଜିନ୍ ମେଟେରିଆଲ୍ସ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏହାଦ୍ୱାରା ଆମେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରୁଛୁ ଯେ ଯେହେତୁ ଆମେ ସଚେତନ ରହିବା ଯୋଗୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଯେଉଁ କୋଭିଡ଼ ନିୟମ ଅଛି ତାକୁ ମାନିବା ଯୋଗୁଁ କିଛିକା ଅଂଶରେ ବା ପ୍ରାୟ କରୋନା ଆମଠାରୁ ହାରିଛି, ଆମେ ଜିତିଛେ। ଏହି ନିୟମକୁ ଆଗକୁ ଯଦି ଆଗାମୀ ଦିନରେ ଆମେ ବଜାୟ ରଖିବା, ନିଶ୍ଚିତ ଭାବରେ ଆମ ଦେଶରୁ କରୋନା ହଟିବ। ତା ସହିତ ବସ୍ତି ଅଞ୍ଚଳ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି ସେମାନଙ୍କୁ ଆମେ ସଚେତନ କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ଆୱାରନେସ୍ ପ୍ରୋଗ୍ରାମ ଯେମିତି ଆବଶ୍ୟକ ନଥିଲେ ଆମେ ବଜାରକୁ ବାହାରିବା ନାହିଁ। ଏସବୁ ବିଭିନ୍ନ ପ୍ରକାର ଆୱାରନେସ୍ ଆମର team scout and guides Ganjam district ଶାଖା ତରଫରୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏସବୁ ଜିନିଷ ଆମକୁ Odisha state Bharat scouts and guides headquarter ଆମକୁ ସପ୍ଲାଏ କରୁଛନ୍ତି।
ବର୍ତ୍ତମାନ ଆଜିର ଜେଆର୍ସି ତରଫରୁ ଆଉ ସ୍କାଉଟ୍ ତରଫରୁ the Odisha state Bharat scout and guide Bhubaneswar and corona pandemic awareness programme and district hygienic materials distributed by Ganjam district Bharat scout and guide ବ୍ରହ୍ମପୁର। ଆଉ ସେମାନଙ୍କ ଆନୁକୂଲ୍ୟରେ ଆମର ଗ୍ରାମାଞ୍ଚଳର ସବୁ ଲୋକମାନଙ୍କୁ ଯେଉଁଠି ଏଫେକ୍ଟେଡ଼ ହେଇଛନ୍ତି ସେମାନେ ହାଇଜେନିକ୍ ଏ ଯେଉଁ ମାନେ ଆମର ମାସ୍କ ଗୁଡ଼ାକ ଦିଆଯିବ ଏବଂ ତାଙ୍କୁ ଡକା ହେଇଛି। ବର୍ତ୍ତମାନ ଆମକୁ ହସ୍ତାନ୍ତର କରାହେଇଛି ଓଡ଼ିଶା ଷ୍ଟେଟ୍ ତରଫରୁ ଏବଂ ଆମର ଗଞ୍ଜାମ ଡିଓ ଅଫିସ୍ ତରଫରୁ। ସମସ୍ତ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏହା ଆମର ଜେଆର୍ସି ଭାଇମାନଙ୍କୁ ଦେଇ ଗ୍ରାମାଞ୍ଚଳ ବୁଲି ଏହା ବିତରଣ କରିବା ପାଇଁ ମୁଁ ସେମାନଙ୍କୁ ଜଣାଇବି ଏବଂ ସେମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବେ ମୁଁ ଆଶା ରଖୁଛି।
ଏ କାର୍ଯ୍ୟକ୍ରମ ଆମର ଷ୍ଟେଟ୍ର କାର୍ଯ୍ୟକ୍ରମ। ଷ୍ଟେଟ୍ର ପ୍ରତି ଜିଲ୍ଲାରେ ଏଭଳି ବିଓ ଅଫିସ ଏବଂ ବସ୍ତି ଅଞ୍ଚଳରେ ଜୁନିୟର ରେଡ଼କ୍ରସ୍ ତରଫରୁ ଏଗୁଡ଼ିକ ସଚେତନ କରିବା ଲାଗି ଏବଂ କରୋନାକୁ ଆମେ ଯେମିତି ଦୂରେଇ ରହିବା, ବର୍ତ୍ତମାନ ଦେଶରୁ କରୋନା ଯାଇନାହିଁ, ତେଣୁ ରେଡ଼କ୍ରସ୍ ଏ ପଦକ୍ଷେପ ନେଇଛି ଷ୍ଟେଟ୍ ଲେଭେଲରେ। ତେଣୁ ଏଭଳି କାର୍ଯ୍ୟକ୍ରମକୁ ଆମେ ବିଓ ପ୍ରତି ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ଏ କାର୍ଯ୍ୟକ୍ରମ ହେବ ଏବଂ ବସ୍ତି ଅଞ୍ଚଳରେ ଯେଉଁମାନେ ଅସହାୟ ସେମାନଙ୍କୁ ମଧ୍ୟ ଆମେ ମାସ୍କ ଏବଂ ସାନିଟାଇଜର ଅନ୍ୟାନ୍ୟ ଜିନିଷ ସାମଗ୍ରୀ ବଣ୍ଟନ କରିବୁ, ସଚେତନତା ରହିବାକୁ କହିବୁ ଏବଂ ଆମେ ଯଦି ସମସ୍ତେ ନିଜେ ସଚେତନତା ରହିବା, ଅନ୍ୟମାନେ ଆମର ସେମାନେ ଅନୁକରଣ କରିବେ ଏବଂ ସଚେତନତା ରହି ଆମେ ଦେଶରୁ ନିଶ୍ଚିତ ଭାବରେ କରୋନାକୁ ହଟାଇବା।
ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ ଅଘଟଣ। ଗତକାଲି ରାତିରେ ସଂଘବଦ୍ଧ ଆକ୍ରମଣରେ ଉକ୍ତ ଅଞ୍ଚଳର ନାଗା ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ତେବେ ମୃତକଙ୍କ ଶବ ଜବତ କରି ଘଟଣାର ତନାଘନା କରୁଛି ଆସିକା ଥାନା ପୁଲିସ। ଘଟଣାସ୍ଥଳରେ ପୁଲିସ 4 ଜଣଙ୍କୁ ଅଟକ ମଧ୍ୟ ରଖିଛି। ନଳବଣ୍ଟା ଗ୍ରାମର ନୂଆ ସାହିର ନାଗା ଗୌଡ଼ ରାତିରେ ନିକଟସ୍ଥ କୁଳି ସାହିକୁ ଯାଇଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ପୂର୍ବରୁ ନାଗା ନାମରେ ଆସିକା ଥାନାରେ 2ଟି ମାମଲା ରହିଥିବା ବେଳେ ସେ କିଛି ଦିନ ହେବ ଜେଲରୁ ମୁକୁଳିଥିଲେ ବୋଲି ଜଣାପଡ଼ିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଉଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଓଡ଼ିଶାର ସମସ୍ତ ପବ୍ଲିକ ୟୁନିଭର୍ସିଟି ଆମ ଓଡ଼ିଶାରେ ଯେଉଁ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989 ଅଛି ତା ଅଣ୍ଡରରେ ଅନ୍ତର୍ଭୁକ୍ତ ଏବଂ ସେଇ ଆକ୍ଟ ହେବାର ବହୁତ ଦିନ ବିତି ଯାଇଥିବାରୁ ଗୁଡ଼ାଏ ପ୍ରୋଭିଜନ୍ ଦେଖାଗଲା ରିଡଣ୍ଡେଣ୍ଟ ହେଇଯାଇଛି କିମ୍ବା ତାର ରେଲେଭେନ୍ସ ଆଜିକା ସମୟରେ କମ୍ ହେଇଯାଇଛି। ସେଥିପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅନେକ ଗୁଡ଼ାଏ ପ୍ରପୋଜାଲ୍ ଏମେଣ୍ଡ କରିବା ପାଇଁ ଆଜି କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବସିଥିଲା, ସେଥିରେ ପ୍ରପୋଜ କରାଗଲା ଏବଂ ମାନ୍ୟବର କ୍ୟାବିନେଟ୍ ତାକୁ ସେ ପ୍ରପୋଜାଲ୍ ଗୁଡ଼ାକ ଆପ୍ରୁଭ୍ କରିଛନ୍ତି। ତା ବିଷୟରେ ମୁଁ କିଛି ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଏଇ ଯେଉଁ 1989 ଆକ୍ଟ ଥିଲା, ଏଇଟା ଆମର ଯେତିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ୟୁନିଭର୍ସିଟି ଅଛି, ତା ପାଇଁ ପ୍ରଯୁଜ୍ୟ। ସେଥିରେ ରେଭେନ୍ସା ୟୁନିଭର୍ସିଟି ଗୋଟେ ୟୁନିଟାରୀ ୟୁନିଭର୍ସିଟି ଆପଣ ଜାଣିଛନ୍ତି, ତା ପାଇଁ ଗୋଟେ ସେପାରେଟ୍ ଆକ୍ଟ 2005 ହେଇଥିଲା। କିନ୍ତୁ ତାପରେ ଗଙ୍ଗାଧର ମେହେର ୟୁନିଭର୍ସିଟି ଏବଂ ଖଲିକୋଟ ୟୁନିଭର୍ସିଟି ମଧ୍ୟ ଆସିଥିଲେ, ସେମାନେ ୟୁନିଟାରୀ ୟୁନିଭର୍ସିଟି ହେଇଥିଲେ। ସେସବୁ କିନ୍ତୁ 1989 ଆକ୍ଟରେ ହେଇଥିଲା। ବର୍ତ୍ତମାନ ସରକାରଙ୍କର ଇଏ ଭାବୁଛନ୍ତି ଯେ ଯେତିକି ୟୁନିଭର୍ସିଟି ବର୍ତ୍ତମାନ ଆମର ଅଛି, ସବୁ ୟୁନିଭର୍ସିଟିର ପରିଚାଳନା ଗୋଟିଏ ଆକ୍ଟ ଅଣ୍ଡରରେ ହେବା ଦରକାର। ସବୁ ୟୁନିଭର୍ସିଟିର ପରିଚାଳନା, ଶିକ୍ଷାଗତ ପରିଚାଳନା ଏବଂ ଆଡମିନିଷ୍ଟ୍ରେଟିଭ ପରିଚାଳନା ଗୋଟିଏ ଆକ୍ଟରେ ହେବା କଥା ଏବଂ ସେଇ ଆକ୍ଟଟି ମଧ୍ୟ ମଡ଼ର୍ଣ୍ଣ ହେବା କଥା ଏବଂ ତାକୁ କମ୍ପ୍ଲିଟଲି ରାସନାଲାଇଜ୍ କରିବା ଦରକାର। ସେଥିପାଇଁ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ରିପିଲ୍ କରାଗଲା ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ ରିପିଲ୍ କରା ପରେ ସେଇ ଓଡ଼ିଶା ପାଇଁ ଯେଉଁ ସିଙ୍ଗଲ ଆକ୍ଟ ରହିଲା, ଓଡ଼ିଶାର 1989 ଆକ୍ଟ, ତାକୁ ଅନେକ ଗୁଡ଼ା ଏକ୍ସଟେନ୍ସିଭ୍ ଆମେଣ୍ଡମେଣ୍ଟ ଯେଉଁ ଆମେଣ୍ଡମେଣ୍ଟ କରାଗଲା, ତାର ଇମ୍ପୋର୍ଟାଣ୍ଟ ଯେଉଁ ଅଙ୍ଗ ଗୁଡ଼ାକ ବିଷୟରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସେନେଟ୍ ଗୋଟେ ଥିଲା ଆମର ୟୁନିଭର୍ସିଟି ଆକ୍ଟରେ, ସେନେଟ୍ ମଧ୍ୟ ଥିଲା ଆଉ ସିଣ୍ଡିକେଟ୍ ମଧ୍ୟ ଥିଲା, କିନ୍ତୁ ସେନେଟ୍ ପ୍ରାୟ ବସୁନଥିଲା, ମୋଷ୍ଟଲି ଅର୍ଣ୍ଣାମେଣ୍ଟାଲ ହେଇଯାଇଥିଲା, ଯେଉଁଠି ବିଭିନ୍ନ ପ୍ରକାରର ମେମ୍ବର୍ସ ଥିଲେ, ରେଜିଷ୍ଟର୍ଡ ଟିଚର୍ସ, ରେଜିଷ୍ଟର୍ଡ ଗ୍ରାଜୁଏଟ୍ସ। ଯେତେବେଳେ ବହୁତ କମ୍ ଗ୍ରାଜୁଏଟ୍ ଥିଲେ ପ୍ରଦେଶରେ, ସେତେବେଳେ ଏଇ ଟାଇପ୍ର ପ୍ରୋଭିଜନ୍ ଥିଲା। ବର୍ତ୍ତମାନ ସିନେଟ୍କୁ ଆମେ ଏଇ ଯେଉଁ ଆଜିର ପ୍ରପୋଜାଲ୍ ଅଛି ତାକୁ ଉଠେଇ ଦିଆଗଲା, କିନ୍ତୁ ସିଣ୍ଡିକେଟ୍ ଯେଉଁ ରହିଲା ତାକୁ ତାର ଏକାଡେମିକ୍ ଆଉ ଆଡମିନିଷ୍ଟ୍ରେଟିଭ୍ ଫଙ୍କସନ୍କୁ ପ୍ରଫେସନାଲାଇଜ୍ କରିବା ପାଇଁ, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ସେଥିରେ କିଛି ପ୍ରୋଭିଜନ୍ସ ଆସିଲା ଚେଞ୍ଜ କରିବା ପାଇଁ। ସିଣ୍ଡିକେଟ୍ରେ ଯେଉଁ ଚେଞ୍ଜ କରାଗଲା ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଷ୍ଟ କହୁଛି। ଭାଇସ୍ ଚାନ୍ସେଲର ଯେଉଁ ଆମର ହେଡ଼୍ ଅଛନ୍ତି ୟୁନିଭର୍ସିଟିର, ତାଙ୍କ ସିଲେକ୍ସନ୍ ପାଇଁ ଆମର ସରକାରଙ୍କର ପ୍ରତିନିଧି ହିସାବରେ ଗୋଟେ ଏମିନେଣ୍ଟ ଏକାଡେମିସିଆନ୍ ବର୍ତ୍ତମାନ ସିଲେକ୍ସନ୍ କମିଟିରେ ଚାନ୍ସେଲରଙ୍କର ଅଧ୍ୟକ୍ଷତାରେ ରହିବେ। ଯେଉଁଟା ସର୍ଚ୍ଚ କମିଟି ଅଛି, ସେଥିରେ ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଜଣେ ଏକାଡେମିସିଆନ୍ ବର୍ତ୍ତମାନ ରହିବେ, ଯେଉଁଟା ଆଗରୁ ନଥିଲେ। ଭାଇସ୍ ଚାନ୍ସେଲର ମାନଙ୍କର ଟେନ୍ୟୁଅର୍ 3 ବର୍ଷ ଥିଲା ଏବଂ ଏତେ କମ୍ ସମୟ ଭିତରେ ସେମାନେ କୌଣସି ଲଙ୍ଗ୍ ଟର୍ମ କଣ୍ଟ୍ରିବ୍ୟୁସନ୍ କରିପାରୁନଥିଲେ, ତେଣୁ ତାଙ୍କୁ 4 ବର୍ଷ କରାଗଲା। ଏହାଦ୍ୱାରା ତାଙ୍କର ସେ ୟୁନିଭର୍ସିଟି ପାଇଁ ସେ ଜାଣିବେ ଏବଂ ତା ପାଇଁ ଲଙ୍ଗ୍ ଟର୍ମ ପ୍ଲାନିଂ କରିପାରିବେ। ଆଉ ଡିଷ୍ଟିଂଗୁଇସ୍ଡ ଏକାଡେମିସିଆନ୍ ମାନଙ୍କୁ ଏଠିକି ଓଡ଼ିଶାକୁ ଆଣିବା ପାଇଁ ଏବଂ ଓଡ଼ିଶାର ୟୁନିଭର୍ସିଟିମାନଙ୍କ ଦାୟିତ୍ୱ ଦେବା ପାଇଁ, ଆଟ୍ରାକ୍ଟିଭ କରିବା ପାଇଁ ତାର ଯେଉଁ ଅପର ଏଜ୍ ଲିମିଟ୍ ଥିଲା ତାକୁ 67 ଇୟର୍ସ କରାଗଲା। କିନ୍ତୁ କରାଗଲା ଯେ ସେଇ ୟୁନିଭର୍ସିଟିରେ କୌଣସି ତାଙ୍କର ରିଆପଏଣ୍ଟମେଣ୍ଟ ହେଇପାରିବ ନାହିଁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ କ୍ୟାବିନେଟ୍ ଆପ୍ରୁଭ୍ କଲେ ଯେ ବର୍ତ୍ତମାନ ସବୁ ୟୁନିଭର୍ସିଟିରେ ତାଙ୍କର ନିଜର ସିଲେକ୍ସନ୍ ଅଫ୍ ଟିଚର୍ସ ଆଉ ଷ୍ଟାଫ୍ କରୁଥିଲେ, ତେଣୁ ସବୁ ୟୁନିଭର୍ସିଟି ପ୍ୟାରାଲେଲି ଏ ଏକ୍ସରସାଇଜ ବାରମ୍ବାର କରିବାକୁ ପଡ଼ୁଥିଲା ଆଉ କଲେକ୍ଟିଭ୍ ୱେଷ୍ଟେଜ୍ ଅଫ୍ ରିସୋର୍ସେସ୍ ହେଉଥିଲା, ଟାଇମ୍ ଅପ୍ଟିମାଇଜ୍ ହେଉନଥିଲା। ତେଣୁ ବର୍ତ୍ତମାନ ସେଇ ପ୍ରୋସେସ୍କୁ ସିଙ୍ଗଲ କରାଗଲା ଏବଂ ଟିଚରମାନଙ୍କର ଦାୟିତ୍ୱ, ସିଲେକ୍ସନ୍ କରିବା ଦାୟିତ୍ୱ ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କୁ ନ୍ୟସ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ସେଇଭଳିଆ ଯେତିକି ନନ୍ ଟିଚିଂ ଏମ୍ପ୍ଲୟିଜ୍ ଅଛନ୍ତି ସବୁ ୟୁନିଭର୍ସିଟିରେ, ତାଙ୍କର ଆପଏଣ୍ଟମେଣ୍ଟ ବର୍ତ୍ତମାନ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ବର୍ତ୍ତମାନ ସିଏ କରିବେ। ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେବ। ଆଉ ଗୋଟେ ପ୍ରୋଭିଜନ୍ ଅଛି ଯେଉଁଟାକି ପ୍ରତ୍ୟେକ ବର୍ଷ ଯେଉଁ ୟୁନିଭର୍ସିଟି ମାନଙ୍କର ଅଡ଼ିଟ୍ ରିପୋର୍ଟଟା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଲେ ହେଉଥିଲା, ବର୍ତ୍ତମାନ ତାକୁ ସେଇଟା ବହୁତ ଭଲ୍ୟୁମିନସ୍ ରିପୋର୍ଟ, 500-600 pages ଦିଆଯାଉଥିଲା। ତାର କିଛି ମାନେ ବର୍ତ୍ତମାନ ସରକାର ଭାବୁଛନ୍ତି ଏଇଟାକୁ ପବ୍ଲିକ୍ କରିବା ପାଇଁ ଗୋଟେ ମାଧ୍ୟମ ହେଉଛି ଡିଜିଟାଲ ୱାର୍ଲଡରେ ଗୋଟେ ପୋର୍ଟାଲରେ 3 ବର୍ଷ ପାଇଁ ଏଇଟାକୁ ରଖାଯିବ ଏବଂ ସମସ୍ତେ ଜାଣିପାରିବେ। ତେଣୁ ବର୍ତ୍ତମାନ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଲେ ନକରି ଏ ଆନୁଆଲ୍ ଅଡ଼ିଟ୍ ରିପୋର୍ଟଟା ୟୁନିଭର୍ସିଟି ୱେବସାଇଟ୍ରେ ରଖାଯିବ। ତେଣୁ 1989 ଆକ୍ଟଟାକୁ ମଡର୍ଣ୍ଣାଇଜ୍ କରାଗଲା, ରେଭେନ୍ସା ୟୁନିଭର୍ସିଟି ଆକ୍ଟକୁ ରିପିଲ୍ କରାଗଲା। ବର୍ତ୍ତମାନ ଓଡ଼ିଶାର ସବୁ ୟୁନିଭର୍ସିଟି ଗୋଟିଏ ଆକ୍ଟରେ ଆସିବେ ଏବଂ ଆକ୍ଟକୁ ମଡର୍ଣ୍ଣାଇଜ୍ କରାଗଲା। ଏହାର complete press release department ବର୍ତ୍ତମାନ ଆପଣମାନଙ୍କୁ ଦେବେ। ସେକେଣ୍ଡ ପ୍ରପୋଜାଲ ଥିଲା ଯେ ଓଡ଼ିଶାରେ ଯେଉଁ ଆଡ଼ଭୋକେଟ୍ ମାନଙ୍କର ୱେଲଫେୟାର ଫଣ୍ଡ ଆକ୍ଟ 1987 ଅଛି, ଏଠି ଆପଣମାନେ ଜାଣିଛନ୍ତି ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଏଇ ଆକ୍ଟର ଯେଉଁ ପ୍ରୋଭିଜନ ବଳରେ ଡେଥ୍ ଆଉ ରିଟାୟାରମେଣ୍ଟ ବେନିଫିଟ୍ସ ଆଡ଼ଭୋକେଟ୍ ମାନଙ୍କୁ ଦିଅନ୍ତି, ତାଙ୍କର ଗୋଟେ ସେପାରେଟ୍ ରୁଲ୍ ଅଛି। ବର୍ତ୍ତମାନ ଏଇ କୋଭିଡ଼ କ୍ରାଇସିସ୍ ହେବା ଫଳରେ ଅନେକ ଆଡ଼ଭୋକେଟ୍ ତାଙ୍କର ପର୍ସନାଲ ଫିନାନ୍ସିଆଲ କ୍ରାଇସିସ୍ ଫେସ୍ କରୁଛନ୍ତି। ତେଣୁ ବାର୍ କାଉନସିଲିଂଙ୍କର ରିକ୍ୱେଷ୍ଟରେ ସରକାର ଆଜି ଯେଉଁ ଆକ୍ଟକୁ ଆମେଣ୍ଡ କଲେ ଯେ ଫିନାନ୍ସିଆଲ କ୍ରାଇସିସ୍ ଜନିତ ଯେଉଁ ଯଦି କିଛି ସୁବିଧା ଅସୁବିଧା ବାର୍ କାଉନସିଲ୍ ଦେବାକୁ ଚାହାନ୍ତି, ତାହେଲେ ଏଇ ଆକ୍ଟରେ ବର୍ତ୍ତମାନ ଏନେବଲିଂ ଆକ୍ଟଟା କୁ ଚେଞ୍ଜ କରିକି ସେମାନେ ଆପ୍ରୋପ୍ରିଏଟ୍ ରୁଲ୍ କଲେ ସେମାନେ ଦେଇପାରିବେ। ଏ ଦୁଇଟା ପ୍ରପୋଜାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପାରିତ ହେଲା। ଆଉ ୟା ବିଷୟରେ ଯେଉଁ detail press release law department ଓ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ଦେବେ। ଧନ୍ୟବାଦ।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କୋଭିଡ ପରିସ୍ଥିତି ସହିତ କୃଷି, ଶିଳ୍ପ, ଭିତ୍ତିଭୂମି ଆଦି ଅର୍ଥନୀତିର ବିଭିନ୍ନ କ୍ଷେତ୍ରର ସମୀକ୍ଷା କରି ଜୀବିକା ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମୌସୁମୀ ବର୍ଷା, ବନ୍ୟା ତଥା ପରିବହନ କ୍ଷେତ୍ରରେ ପୂର୍ବାବସ୍ଥା ଫେରୁଥିବାରୁ କୋଭିଡ ପରିଚାଳନା ପାଇଁ ଏହା ଆହ୍ୱାନ ସୃଷ୍ଟି କରିଛି। ପର୍ଯ୍ୟବେକ୍ଷକମାନେ ତୁରନ୍ତ ବନ୍ୟାଞ୍ଚଳକୁ ଗସ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ରିଲିଫ ପ୍ୟାକେଜ ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବର୍ଷା ଋତୁରେ ସର୍ଦ୍ଦି, କାଶ ପରି ରୋଗର ସମ୍ଭାବନା ଦୃଷ୍ଟିରୁ ଏସବୁ ଲକ୍ଷଣ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ସମସ୍ତ ଜ୍ୱର କ୍ଲିନିକଗୁଡ଼ିକୁ ଆଲର୍ଟରେ ରଖିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏଥିସହିତ ସ୍ୱାସ୍ଥ୍ୟ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିତ ଭାବେ ବିଭିନ୍ନ କୋଭିଡ ପ୍ରୋଟୋକଲକୁ ନେଇ ଏକ ସଚେତନତା ଅଭିଯାନ ତୁରନ୍ତ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ, ବିଶେଷ କରି କଟକ ଓ ଭୁବନେଶ୍ୱରରେ କର୍ମଚାରୀଙ୍କ ମଧ୍ୟରେ ଅଧିକ ସଂଖ୍ୟାରେ କୋଭିଡ କେସ୍ ବଢୁଥିବାରୁ ସମସ୍ତ କୋଭିଡ ନିୟମଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାସ୍କ ଓ ସାମାଜିକ ଦୂରତ୍ୱ ନିୟମରେ ଯେପରି କୌଣସି ଅବହେଳା ନ ହୁଏ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ପର୍ଯ୍ୟଟନର ବିକାଶ ଓ ଆତିଥେୟତା ପ୍ରଦାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ବିକାଶ ନିଗମ ଓଟିଡିସିର 41ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଅଧିକାରୀ ଓ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୋଭିଡ ପରବର୍ତ୍ତୀ ସମୟରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ପର୍ଯ୍ୟଟନ ସମସ୍ତ ସୁବିଧା ସୁନିଶ୍ଚିତ କରିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପୋଷଣୀୟ କୃଷିଭିତ୍ତିକ କାର୍ଯ୍ୟକ୍ରମ ଓ ଜଳସମ୍ପଦର ସୁପରିଚାଳନା ଯୋଗୁଁ ଦେଶର ନୀତି ଆୟୋଗ ଡେଲ୍ଟା ରାଙ୍କିଙ୍ଗରେ ଓଡ଼ିଶାର ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲା ଶ୍ରେଷ୍ଠ ଜିଲ୍ଲା ଭାବେ ବିବେଚିତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜ୍ୟରେ କୃଷିର ବିକାଶ ଏବଂ କୃଷକ ସଶକ୍ତିକରଣକୁ ନିରନ୍ତର ଭାବେ ଅଗ୍ରାଧିକାର ଦିଆଯାଉଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ସ୍ୱାସ୍ଥ୍ୟସେବାକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲାର ଜୟପ୍ରକାଶ ହସ୍ପିଟାଲ ଓ ଶାନ୍ତି ମେମୋରିଆଲ ହସ୍ପିଟାଲ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଖୁସି ବ୍ୟକ୍ତ କରିବା ସହ ରାଜ୍ୟରେ କୋଭିଡ ନିୟନ୍ତ୍ରଣ ଦିଗରେ ଏହା ସହାୟକ ହେବ ଏବଂ ଜିଲ୍ଲାରେ କରୋନା ରୋଗୀଙ୍କର ଅଧିକ ଚିକିତ୍ସା ସୁବିଧା ମିଳିପାରିବ ବୋଲି କହିଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଡିଜିଟାଲ ପ୍ଲାଟଫର୍ମରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ରାଜ୍ୟରେ ଧାତୁ ଏବଂ ଧାତୁ ଆନୁଷଙ୍ଗିକ ଶିଳ୍ପ, ଭିତ୍ତିଭୂମି ବିକାଶ, ପର୍ଯ୍ୟଟନ ଏବଂ ସିମେଣ୍ଟ କ୍ଷେତ୍ରରେ 3205 କୋଟି 67 ଲକ୍ଷ ଟଙ୍କାର ସାତୋଟି ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହିସବୁ ଶିଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟରେ 2494 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏସବୁ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ନିମନ୍ତେ ଆବଶ୍ୟକୀୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ନିମନ୍ତେ ମୁଖ୍ୟ ଶାସନ ସଚିବ ଇପିକଲକୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ରାଜ୍ୟରେ ହୋଇଥିବା ବନ୍ୟାରେ ଅନେକଗୁଡ଼ିଏ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବନ୍ୟା ପ୍ରଭାବିତ ଜିଲ୍ଲାର ଲୋକମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଆବଶ୍ୟକତା ଅନୁସାରେ ଜିଲ୍ଲା ପ୍ରଶାସନଗୁଡ଼ିକର ସହଯୋଗରେ ଯୋଗ୍ୟ ହିତାଧିକାରୀଙ୍କୁ 50 କେଜି ଚାଉଳ, 500 ଟଙ୍କାର ଆର୍ଥିକ ସହାୟତା, ପଲିଥିନ୍ ଏବଂ ପାଣି ପାଉଚ୍ ଯୋଗାଇ ଦିଆଯାଉଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ଅପରାହ୍ନ 4ଟା ସମୟରେ ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଅପରାହ୍ନ 4ଟା ସମୟରେ ଫଳ ପ୍ରକାଶିତ ହେବ। ଛାତ୍ରଛାତ୍ରୀମାନେ ପରିଷଦର ୱେବସାଇଟ୍ରେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଛାତ୍ରଛାତ୍ରୀମାନଙ୍କୁ www.odisharesults.in ୱେବସାଇଟ୍ରେ ନିଜର ରୋଲ ନମ୍ବର ଓ ଆବଶ୍ୟକୀୟ ତଥ୍ୟ ଦେଇ ପରୀକ୍ଷା ଫଳ ଜାଣିବା ପାଇଁ ବିଭାଗ ତରଫରୁ ଅନୁରୋଧ କରାଯାଇଛି। କୋଭିଡ ପରିସ୍ଥିତିରେ ଏଣିକି ଯାତ୍ରୀ ପରିବହନ ନିମନ୍ତେ ଉଦ୍ଦିଷ୍ଟ ଗାଡ଼ିଗୁଡ଼ିକ ପାଇଁ ସ୍ୱତନ୍ତ୍ର ପରମିଟ୍ ନିମନ୍ତେ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଗହଳି ନ କରିବାକୁ ବିଭାଗୀୟ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ ବ୍ୟବସ୍ଥା ବାହନ ଜରିଆରେ ଆବେଦନ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉଛି। ତେବେ ଏହି ପଦ୍ଧତି ଲାଗୁ ହେବା ପର୍ଯ୍ୟନ୍ତ ଏଣିକି ଆବେଦନକାରୀମାନଙ୍କୁ ନିକଟସ୍ଥ ଆରଟିଓ ଅଫିସ କାଉଣ୍ଟରରେ ସ୍ୱତନ୍ତ୍ର ପରମିଟ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହା ମିଳିପାରିବ। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1,13,411ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3631 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 28,763 ରହିଛି। 84,073 ଜଣ ରୋଗୀ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
4 सितंबर पिछले 24 घंटा का जो रेनफॉल रिपोर्ट मिला है, इसमें उड़ीसा का डिस्ट्रिक्ट्स में कुछ कुछ जगह में एक दो जगह करके ही थंडरस्टॉर्म के साथ रेनफॉल हुआ है। हमारा हाईएस्ट रेनफॉल हुआ है भवानीपटना, कालाहांडी डिस्ट्रिक्ट्स में है 37.8 मिलीमीटर, लामतपुर 37.2 कोरापुट डिस्ट्रिक्ट्स में है, ओरागांव 33.2 नयागढ़ डिस्ट्रिक्ट्स में है, जोधा 23.8 केंदुझर डिस्ट्रिक्ट्स में है, नवरंगपुर 21.2 नवरंगपुर डिस्ट्रिक्ट्स में है। इस तरह से कुछ एक दो जगह करके ही हल्का से मध्यम बारिश हुआ है थंडरस्टॉर्म का साथ। अभी हमारा सीजनल पैटर्न जो है, अभी रेनफॉल वीक, अभी मानसून वीक ही है, बट इसमें अभी सीजनल पैटर्न जो अभी है 1 जून से 4 सितंबर तक 1013.1 मिलीमीटर बारिश हुआ है टोटल, और 964.7 मिलीमीटर स्वाभाविक होता है इस समय तक, तो 5% स्वाभाविक से ज़्यादा हुआ है। डिस्ट्रिक्ट वाइज जो है 28 डिस्ट्रिक्ट्स में नॉर्मल और एक्सेस, 5 डिस्ट्रिक्ट में एक्सेस, 23 डिस्ट्रिक्ट्स में स्वाभाविक हुआ है। 5 जिला में जो एक्सेस स्वाभाविक से 20% और मोर बारिश हुआ है वो देवगढ़, अंगुल, झारसुगुड़ा, सुंदरगढ़, मालकानगिरी। अभी तक हमारा जो बारिश का रिपोर्ट है इसमें मालकानगिरी में हाईएस्ट बारिश हुआ है और उसके बाद झारसुगुड़ा, देवगढ़, अंगुल, सुंदरगढ़ ये सब है। अभी हमारा डेफिशिएंट कैटेगरी में 2 डिस्ट्रिक्ट्स है, बट ये मार्जिनली है, 23% खुर्दा में, 21% गजपति में। और अभी जो मेटेरोलॉजिकल सिचुएशन है इसमें हमारा मानसून ट्रफ जो सीजनल ट्रफ होता है राजस्थान से मणिपुर तक जा रहा है, बट ये हमारा नॉर्थवर्ड स्वाभाविक स्थानों से नॉर्थवर्ड लोकेशंस में है। भी हमारा रीजन में Bihar, West Bengal and then north east जा रहा है नॉर्थ ईस्टर्न का स्टेट पर, तो इसलिए उड़ीसा में अभी वीक मानसून कंडीशन प्रिवेल करने का चांसेस है। तो अगला 2-3 दिन के लिए एक दो जगह करके कुछ कुछ जगह में बारिश थंडरस्टॉर्म लाइटनिंग का साथ होने का संभावना है, ज़्यादा बारिश का संभावना नहीं है। अभी बारिश कम रहेगा 2-3 दिन तक।
2-3 दिन का बाद थोड़ा सा थंडरस्टॉर्म एक्टिविटी इंक्रीज होने का चांसेस है, मेनली थंडरस्टॉर्म एक्टिविटी ही होगा। और 6 तारीख में साउथ उड़ीसा का मालकानगिरी, कोरापुट, गजपति, नवरंगपुर ये सब डिस्ट्रिक्ट में थोड़ा थंडरस्टॉर्म एक्टिविटी ज़्यादा होने का वजह से एक दो जगह में हेवी रेनफॉल हो सकता है। और 8 तारीख में फिर भी 8 तारीख में थोड़ा सा उड़ीसा का सभी डिस्ट्रिक्ट में थंडरस्टॉर्म एक्टिविटी का साथ बारिश का चांसेस है, मेनी प्लेसेस में कोई कोई स्थानों पर होने का चांसेस है। यही है। फिर अगला 2-3 दिन में ज़्यादा बारिश का चांसेस नहीं है। थंडरस्टॉर्म लाइटनिंग होगा लोकल और एक दो जगह करके बारिश होने का चांसेस है। नेक्स्ट 24 आवर्स को हमने जो दिया है इसमें मालकानगिरी, कोरापुट, नवरंगपुर, कालाहांडी, नुआपड़ा, कंधमाल, केउंझर, मयूरभंज ये सब डिस्ट्रिक्ट्स में थोड़ा सा थंडरस्टॉर्म लाइटनिंग एक्टिविटी ज़्यादा होने का चांसेस है। ज़्यादा मीन्स एक दो जगह करके ही होगा, बट इसमें इंटेंसिटी थोड़ा ज़्यादा हो सकता है। बाकी डिस्ट्रिक्ट में भी थंडरस्टॉर्म लाइटनिंग का साथ ही एक दो जगह करके बारिश होगा। ज़्यादा बारिश अभी नहीं है, अभी मानसून वीक कंडीशन ही रहेगा, स्वाभाविक से कम बारिश ही होगा। और खुद हमारा भुवनेश्वर एंड कटक जो दोनों कैपिटल सिटी एरिया है इसमें पार्टली क्लाउड स्काई रहेगा, पार्टली क्लाउड स्काई रहेगा और थंडर एक्टिविटी हो सकता है कुछ कुछ एरिया में, बट इसमें रेनफॉल का चांसेस कम ही है, थंडर एक्टिविटी का चांसेस है, मीन्स थंडर स्टॉर्म का चांसेस है, एक दो कुछ कुछ एरिया में लाइटनिंग हो सकता है। और अभी हमारा मानसून जैसे पहले बता मानसून वीक कंडीशन ही रहेगा, स्वाभाविक से कम ही बारिश रहेगा अगला 2-4 दिन तक। और टेम्परेचर अभी पार्टली क्लाउड स्काई रहेगा मोस्ट ऑफ the जगह में, तो टेम्परेचर स्वाभाविक से 2-3 डिग्री ज़्यादा रहेगा, तो ह्यूमिडिटी का वजह से थोड़ा सा डे टाइम में अनईजी फील होगा होने का चांसेस है। ओके।
ସମୟ ସରିଆସିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।